ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଆଜି ସକାଳର ପ୍ରଥମ ଖବର ଉପରେ। ଆଜି ଦୁଇ ଜାତୀୟ ଦଳର କେନ୍ଦ୍ରୀୟ ନେତାଙ୍କ ପ୍ରଚାର କମ୍ପିଅଛି ସାରା ଓଡ଼ିଶାରେ। ସମ୍ବଲପୁର କଂଗ୍ରେସଠାରେ ପ୍ରଚାର ରାହୁଲ ଗାନ୍ଧୀ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲା ବେଳେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡା ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏନେଇ ସୂଚନା ମିଳିଅଛି। ଆଜି ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ସାଙ୍ଗକୁ କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଅଛି। ଏହା ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବ। ତେବେ ଆସନ୍ତା 2 ତାରିଖରେ କିଛି ଜିଲ୍ଲାରେ କାଳବୈଶାଖୀ ସହିତ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଅଛି। ଏନେଇ ଖବର ମିଳିଅଛି। ନିର୍ବାଚନ ପୂର୍ବରୁ ରାଜଧାନୀ କାରକୁ ନେଇ ଟଙ୍କା ଜବତ। ଢମଣା ଓମ୍ଫେଡ ଛକରେ ବିଳମ୍ବ ରାତିରେ ପୋଲିସର ବ୍ଲକିଂ ବେଳେ ଧରାପଡ଼ିଅଛି ଟଙ୍କା। 3.6 ଲକ୍ଷ ଟଙ୍କା ଜବତ ହୋଇଅଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଟଙ୍କାରେ ଜବତ କରିଛି। ଏହି ଘଟଣା ଚନ୍ଦକା ଅଞ୍ଚଳରେ ଅମରଜ୍ୟୋତି ପ୍ରତାପ ସିଂହଦେଓ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି ପୋଲିସ। କାରରେ ଏତେ ଟଙ୍କା କୁଆଡ଼େ ନେଉଥିଲା, କିଏ କାହା ପାଖକୁ ଟଙ୍କା ପଠାଉଥିଲା, ସେ ନେଇ ଚନ୍ଦ୍ରଶେଖରପୁର ଥାନାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାରକୁ ଚେକିଂ କଲାବେଳେ ପୋଲିସକୁ ଟଙ୍କା ମିଳିଥିଲା। ଏନେଇ ସୂଚନା ମିଳିଅଛି। ନିର୍ବାଚନ ତାରିଖ ଘୋଷଣା ପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରାଜ୍ୟ କଲ୍ୟାଣ ଉପରେ ବିଶେଷ ଜୋର ଦେଇଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି କ୍ରମରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ସରକାର ଏବେ କିଛି ବିଶେଷ କରି ବର୍ଗ ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିବେ ସରକାର। କ୍ଷମତାକୁ ଆସିବା ପରେ ଏଠି ସରକାର ପ୍ରତିଶ୍ରୁତି ମୁତାବକ ସମସ୍ତ ଯୋଜନାରେ ଘୋଷଣା କରିବା ସହ ସମୟ କାର୍ଯ୍ୟକ୍ରମ କରିଅଛି। ତେବେ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଋଣ ଛାଡ଼ କରାଯିବ ନେଇ ସୂଚନା ରହିଅଛି। ଏହାକୁ ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ତେଲେଙ୍ଗାନା ଚାଷୀଙ୍କ ପାଇଁ ଅନୁରୂପ ଭାବରେ ଏହା ଲାଭ ମିଳିବାକୁ ଯାଉଅଛି। ଏନେଇ ସୂଚନା ମିଳିଅଛି। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ନଡ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଦେଶର 80 କୋଟି ଲୋକଙ୍କୁ ପ୍ରତି ମାସରେ ରାସନ ଦେଉଛନ୍ତି। ଓଡ଼ିଶାରେ 3 କୋଟି 20 ଲକ୍ଷ ଲୋକଙ୍କୁ ମୋଦି ଗରିବ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି। ପ୍ରତି ପଞ୍ଚାୟତକୁ ବିକାଶ ପାଇଁ 3ରୁ 5 କୋଟି ଟଙ୍କା ମିଳୁଅଛି। ଉଜ୍ଜ୍ୱଳ ଯୋଜନାରେ 10 କୋଟି ଲୋକଙ୍କୁ ଗ୍ୟାସ ସଂଯୋଗ ଦିଆଯାଉଅଛି ବୋଲି କହିଛନ୍ତି ଜେପି ନଡ୍ଡା ଏବଂ ମୋଦିଙ୍କ ରାଜନୀତି ଭାରତକୁ ବଦଳାଇଛନ୍ତି, ଏନେଇ ଜେପି ନଡ୍ଡା କହିଛନ୍ତି। ଏନେଇ ସୂଚନା ମିଳିଅଛି। ଓଡ଼ିଶାବାସୀଙ୍କୁ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି। ଆଜି ସମ୍ବଲପୁରରେ କଂଗ୍ରେସ ସମାବେଶରେ ଓଡ଼ିଶାବାସୀଙ୍କ ଆଗରେ ପ୍ରତିଶ୍ରୁତି ପାହାଡ଼ ଠିଆ କରିଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଲୋକ କଣ ସୁବିଧା ପାଇବେ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର ଆସିଲେ ପହିଲି ନକରି ପକ୍କା ଘର ଆଣିବ। ସମସ୍ତଙ୍କ ବେକାର ଯୁବକ ଯୁବତୀଙ୍କ ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି ଚାକିରି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ସରକାରରୁ କେହି ଚାକିରି ମାଗିଲେ ନିଶ୍ଚୟ ଚାକିରି ମିଳିବ। ଚାକିରି ମାଗିବା କ୍ଷଣି ବର୍ଷକ ପାଇଁ ଦିଆଯିବ। ଏଥିସହିତ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି, କଂଗ୍ରେସ ସରକାରକୁ ଆସିଲେ ଲୋକଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଏବଂ 500 ଟଙ୍କାରେ ଗ୍ୟାସ୍ ମିଳିବ। ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା କରାଯିବ। ମହିଳାଙ୍କୁ 2000 ଟଙ୍କା ଦିଆଯିବ। ଯୁବକଙ୍କୁ 3000 ଟଙ୍କା, ଚାଷୀଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଏନେଇ ସୂଚନା ମିଳିଅଛି। ଭିଡ଼ିଓକୁ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।